ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ବିନା ପିଆଜ ରସୁଣର ଗୋଟେ ତରକାରୀ ଆଇଟମ୍ ମୁଁ ଦେଖେଇବି, କେମିତି ଅତି ସହଜ ଉପାୟରେ ଆଉ ଶୀଘ୍ର ଆମର ବନିକି ରେଡ଼ି ହେଇଯିବ। ତ ତା ପାଇଁ ମୁଁ ଏଇଠି ପରିବାରେ ନେଇଛି ଆଳୁ, ଫଳକୋବି, ବାଇଗଣ, ଏଠି 3ଟା ଟମାଟୋ ଆଉ ସୁଇଟ୍ କର୍ନ ମୁଁ ଏଇଠି 2ଟି ନେଇଛି। ତା ପାଇଁ ମୁଁ ଏଇଠି ବଢ଼ି ନେଇଛି, ଲୁଣ ସ୍ୱାଦ ଅନୁସାରେ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ। ଏଇଠି ମୁଁ ଅଦା ନେଇଛି, ଅଦାକୁ ଆମେ କୋରିକି ଏଇଠି ଦେଇଦେବା। ତାପରେ ମୁଁ ଏଠି ଧଳା ଝୁଡ଼ୁଙ୍ଗ ଚଣା ଏଇଟା ନେଇଛି। ମୁଁ ଆକୁ ବତୁରେଇନି, ମୁଁ ଆକୁ ଡାଇରେକ୍ଟ ନେଇଛି। ଆକୁ ଆମେ ଡାଇରେକ୍ଟ ଭାଜିକି ଆକୁ ବନେଇବା। ଆକୁ ବତୁରେଇକି ମଧ୍ୟ ଆପଣମାନେ ନେଇପାରିବେ, କିନ୍ତୁ ଯଦି ବତୁରେଇ ନାହାନ୍ତି ତ କିଛି ଟେନସନ୍ ନେବାର ନାହିଁ, କିନ୍ତୁ ଆକୁ ଡାଇରେକ୍ଟ ଭାଜିକି କରିପାରିବା। ତ ଚାଲନ୍ତୁ ଆମେ ଏବେ ବନେଇବା ଷ୍ଟାର୍ଟ କରିବା। ତା ପାଇଁ ମୁଁ ଏଇଠି ଗୋଟେ କୁକର ନେଇଛି। ଆମେ କୁକରକୁ ଏବେ ଗରମ କରିବା ପାଇଁ ଦେବା। ତାପରେ ଏଇଠି ଆମେ ବଢ଼ି ଭାଜିବା ପାଇଁ ଅଳ୍ପ ଟିକେ ତେଲ ଦେଇଛି। ଆକୁ ପ୍ରଥମେ ଆମେ ବଢ଼ିକୁ ଭାଜିକୁ ଆମେ କାଢ଼ିଦେବା। ବଢ଼ିକୁ ଆମେ ନାଲି କରିକି ଭାଜି ନେବା ଭଲ କି। ଏବେ ଦେଖନ୍ତୁ, ଆମର ବଢ଼ି ଭଜା ହେଇଗଲାଣି। ଆକୁ ଆମେ ଗୋଟେ ପ୍ଲେଟକୁ କାଢ଼ି ନେବା। ତାପରେ ଆମେ ଏଇ କୁକରରେ ଆଉ ଟିକେ ତେଲ ଦେବା, ଆଉ 2 ଟେବୁଲ ସ୍ପୁନ୍। ତେଲକୁ ଆମେ ଗରମ ହେବା ପାଇଁ ଛାଡ଼ିବା। ଆମର ତେଲ ଗରମ ହେଲା ପରେ ସେଇଥିରେ ମୁଁ ସୋରିଷ ଆଉ ଜିରାକୁ ମୁଁ ଏଠି ଦେଇଦେଇଛି। ଏଇଠି ମୁଁ ଧଳା ସୋରିଷ ୟୁଜ୍ କରୁଛି। ଆମର ଜିରା ଆଉ ସୋରିଷ ଫୁଟିବାକୁ ଲାଗିଲାଣି। ତାପରେ ଆମେ ଏଇଠି ଚଣାକୁ ଦେଇଦେବା। ତାକୁ ଆମେ ନାଲି କରିକି ଭାଜିବା। ଏବେ ଆମର ଚଣା ନାଲି ହେଇକି ଦେଖୁ ଭାଜି ହେଇଗଲାଣି ଦେଖନ୍ତୁ। ଏଇଠି ଆମେ ଅଦାକୁ କୋରିକି ଦେଇଦେବା। ତାକୁ ଏମିତି ଅଳ୍ପ ସମୟ ଭାଜିଦେବା। ଅଦା ଦେଲା ପରେ ଅଧିକା ଭାଜିବାନି, ଏମିତି ଖାଲି ଜଷ୍ଟ ଆମେ ମିଶାଇ ନେବା। ତାପରେ ଏଇଠି ଆମେ ପାଣି ଦେଇଦେବା। ଆମର ଏବେ ପାଣି ଫୁଟିବା ପାଇଁ ଆମେ ଛାଡ଼ିବା। ଆକୁ ଟିକେ ଏମିତି କଭର କରିଦେବା ଆମର ଶୀଘ୍ର ବଏଲ ଆସିବା ପାଇଁ। ଆମର ଏବେ ପାଣି ଫୁଟିଗଲାଣି। ଆମେ ଏଇଥିରେ ଏବେ ସବୁ ପରିବା ଆମେ ଦେଇଦେବା। ପ୍ରଥମେ ଆମେ ମକାକୁ ଦେଇଦେବା, ଟମାଟୋ ଦେଇଦେବା, ତାପରେ ସବୁ ଏଇଠି ପରିବାକୁ ଆମେ ଦେଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ। ଏଇଟା ମୋର ହୋମମେଡ୍ ଗରମ ମସଲା। ଏଥିରେ ଓନିଅନ୍, ଗାର୍ଲିକ ଜମା ଆଡ଼୍ ନାହିଁ। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ସବୁ ମସଲା ଦେଇକି ଆକୁ ଆମେ ଟିକେ ଏମିତି ଚଲେଇଦେବା। ତାପରେ ଏଠି ଲାଷ୍ଟରେ ବଢ଼ି ଦେଇଦେବା। ବଢ଼ି ଦେଇକି ୟାକୁ ଆମେ କ'ଣ କରିବା, ୟାକୁ ଏବେ କଭର କରିଦେବା। ଆମର ଗୋଟେ ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଗୋଟେ ହୁଇସିଲ୍ ଆସିଲା ପରେ ୟାକୁ ଆମେ ଖୋଲିଦେବା। ଅଧିକା ଆମେ ହୁଇସିଲ୍ ଦେବାନି, ଅଧିକା ଦେଲେ ଆମର ସବୁ ପରିବା ସିଝିଯିବ। ସେଥିପାଇଁ ଗୋଟେ ହୁଇସିଲ୍ରେ ଆମେ ବନ୍ଦ କରିଦେବା।